ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ହେଉଛି ବିଷ୍ଣୁ, ତମ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆମର ଏହି ଚ୍ୟାନେଲକୁ। ତ ପିଲାମାନେ, ଆଜି ହେଉଛି ତମର ନବମ ଶ୍ରେଣୀର ବୀଜଗଣିତ ବହିର ପ୍ରଥମ ଅଧ୍ୟାୟ ସେଟ୍ ପ୍ରକ୍ରିୟା ଏବଂ ସେଟ୍ ପ୍ରୟୋଗର ପାର୍ଟ 6। ଠିକ୍ ଅଛି। ତ ପିଲାମାନେ, ଆଜି ଆମେ କାହା ବିଷୟରେ ଡିସ୍କସ୍ କରିବା ନା ଆଜି ଆମେ ତମର ବ୍ୟାପକ ସେଟ୍ ବା ୟୁନିଭର୍ସାଲ ସେଟ୍ ବିଷୟରେ ଡିସ୍କସ୍ କରିବା। ଠିକ୍ ଅଛି। ତ ପିଲାମାନେ, ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖିବ। ଯଦି ତୁମମାନଙ୍କୁ ଆମର ଏଇ ଭିଡ଼ିଓଟି ଭଲ ଲାଗେ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦେବ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ଠିକ୍ ଅଛି। ଆଉ ଯେଉଁମାନେ ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେବା ପାଇଁ ଚାହୁଁଛ, ଡେସ୍କ୍ରିପସନ୍ ବକ୍ସରେ ତାର ଲିଙ୍କ୍ ଅଛି, ତୁମେ ତା ଥ୍ରୋରେ ମଧ୍ୟ ଆମ ଗ୍ରୁପରେ ଜଏନ୍ ହେଇଯାଇପାରିବ। ଠିକ୍ ଅଛି। ଦେଲେ କ'ଣ ହେବ ପିଲାମାନେ ନା ତୁମେ ସେଠି ମୋ ସହିତ ଡାଇରେକ୍ଟଲି କଣ୍ଟାକ୍ଟରେ ରହିପାରିବ। ଠିକ୍ ଅଛି। ତ ପିଲାମାନେ, ଚାଲ ଆରମ୍ଭ କରିବା ଆଜିର ବିଷୟବସ୍ତୁ। ଠିକ୍ ଅଛି। ତ ଦେଖ, ଆଜି ଆମେ କାହା ବିଷୟରେ ଡିସ୍କସ୍ କରିବା ନା ତୁମର ବ୍ୟାପକ ସେଟ୍, ଯାହାକୁ ଇଂରାଜୀ ତୁମର ୟୁନିଭର୍ସାଲ ସେଟ୍ ବୋଲି ମଧ୍ୟ କୁହାଯାଏ। ଠିକ୍ ଅଛି। ତ ଦେଖ, ସମସ୍ତେ ଏହାର ନାମରେ ବି କିଛି କିଛି ବୁଝିପାରୁଥିବ, ବାକି ଆମେ ତ ଏବେ ଭଲସେ ଡିଟେଲ୍ସରେ ବୁଝେଇବା। ଠିକ୍ ଅଛି। ତ ଦେଖ, ଏହାର ନାମରେ କ'ଣ ବୁଝା ପଡ଼ୁଛି? ବ୍ୟାପକ ସେଟ୍ ମାନେ ଏମିତି ଗୋଟେ ସେଟ୍ ଯିଏକି କ'ଣ ହେଇଥିବ, ବ୍ୟାପକ ହେଇଥିବ, ହଁ କି ନାହିଁ? ତ ଦେଖ, ତ ଆମେ ଆଗେ ଏହାକୁ ବୁଝିବା, ଏହାକୁ ମାନେ ତୁମର ବ୍ୟାପକ ସେଟ୍ କାହାକୁ କୁହାଯାଏ। ଠିକ୍ ଅଛି। ତ ଲେଖ ସମସ୍ତେ, କ'ଣ ନା a set which contains all sets in a given context। ବୁଝିପାରିଲ କି ନାହିଁ? ତ ପିଲାମାନେ, ଏଇ ଲାଇନ୍ରୁ ହିଁ ଆମେ କ'ଣ ତୁମର ବ୍ୟାପକ ସେଟ୍ ବିଷୟରେ ବୁଝିପାରିବା। ଠିକ୍ ଅଛି। ତ ଦେଖ, ମୁଁ କ'ଣ କହିଲି? A set which contains all sets in a given context। Context ମାନେ କ'ଣ ପିଲାମାନେ? ଗୋଟେ ପ୍ରସଙ୍ଗ, କୌଣସି ଏକ ନିର୍ଦ୍ଦିଷ୍ଟ ପ୍ରସଙ୍ଗ ଉପରେ ଯେତିକି ବି ତୁମର ସେଟ୍ ଥିବ, ଯଦି ସେ ସବୁ ସେଟ୍ ଗୋଟେ ସେଟ୍ ଭିତରେ ଥିବ, ତାହେଲେ ସେଇ ଯେଉଁ ସେଟ୍ଟା, ମାନେ ଯାହା ଭିତରେ ସବୁ ସେଟ୍ ରହିଲେ, ସେଇ ସେଟ୍ଟାକୁ ଆମେ ତୁମର କ'ଣ କହିବା ପିଲାମାନେ ନା ବ୍ୟାପକ ସେଟ୍। ବୁଝିପାରିଲ କି ନାହିଁ? ନା ବୁଝିପାରିଲନି ପିଲାମାନେ? ଠିକ୍ ଅଛି। ତ ଗୋଟେ ଏକ୍ଜାମ୍ପଲ୍ ନେଇକି ବୁଝିବା, ହଁ କି ନାହିଁ? ତ ମନେକର ପିଲାମାନେ, ମୁଁ ତୁମର ଗୋଟେ ସେଟ୍ ନେଲି ଏ, ଗୋଟେ ସେଟ୍ ନେଲି ବି, ଗୋଟେ ସେଟ୍ ନେଲି ସି, ଗୋଟେ ସେଟ୍ ନେଲି ଡି। ଠିକ୍ ଅଛି। ଆଚ୍ଛା, ତ ମନେକର ପିଲାମାନେ, ଏ ସେଟ୍ରେ ତୁମର କ'ଣ ଅଛି ନା ଆମେ କିଛି ଏଇ ଯେଉଁ ଆମେ ନେଲେ, ଏଥିରେ ଆମେ ତୁମର କିଛି କଲର୍ ୱାଇଜ୍ କେତେ ମାନେ କିଛି ଫୁଲମାନଙ୍କୁ ଆମେ ସେଟ୍ କରି କରିକା ଯିବା। ଠିକ୍ ଅଛି। ଏ ସେଟ୍ରେ କ'ଣ ଅଛି ପିଲାମାନେ? ଏ ସେଟ୍ରେ ଅଛି ମନେକର ତୁମର ଲାଲି ଫୁଲ। ବୁଝିପାରିଲ କି ନାହିଁ? ତ ଦେଖ, ପୁରା ଭଲସେ ବୁଝିବା। ବି ସେଟ୍ରେ ମନେକର ମୁଁ କାହାକୁ ରଖିଲି, କେଉଁ ପ୍ରକାର ଫୁଲ ନା ମନେକର ତୁମର ହଳଦିଆ ଫୁଲ। ବୁଝିପାରିଲ କି ନାହିଁ? ମନେକର ସିରେ ମୁଁ କ'ଣ ରଖିଲି ତୁମର ନା ଧଳା ଫୁଲ। ବୁଝିପାରିଲ କି ନାହିଁ? କ'ଣ କଲି ପିଲାମାନେ ମୁଁ ଏଠି ନା ଏ ସେଟ୍ରେ ରଖିଲି ତୁମର ନାଲି ଫୁଲ, ମାନେ ଗୋଟେ ଫୁଲଟାକୁ ମୁଁ ସେମାନଙ୍କର କଲର୍ ଅନୁସାରେ ମନେକର ଆମେ ଭାଗ କରି କରି ଗୋଟେ ଗୋଟେ ସେଟ୍ ତିଆରି କରିଦେଲେ। ଠିକ୍ ଅଛି। ତ ଦେଖ, ଏ ସେଟ୍ରେ ମୁଁ କ'ଣ ରଖିଲି ନା ଯେତିକି ସବୁ ଲାଲି କଲର୍ ଫୁଲ ଯେତିକି ଅଛନ୍ତି ପିଲାମାନେ ତୁମର, ଆମେ ସବୁ ରଖିଦେଲେ ତୁମର ଏ ସେଟ୍ ଭିତରେ। ଠିକ୍ ଅଛି। ବି ସେଟ୍ ଭିତରେ ମନେକର କାହାକୁ ରଖିଲେ? ତୁମର ହଳଦିଆ ରଙ୍ଗର ଯେତିକି ସବୁ ଫୁଲ ଅଛନ୍ତି, ଆମେ ତାକୁ କେଉଁଥିରେ ରଖିଲେ? ମନେକର ତୁମର ବି ସେଟ୍ରେ। ଆଚ୍ଛା, ତ ଡି ସେଟ୍ରେ ମନେକର ମୁଁ କ'ଣ କଲି ପିଲାମାନେ, ଲେଖିଦେଲି ନା ମନେକର ଏଇଥିରେ ଆମେ ରଖିଦେବା ତୁମର ନୀଳ ରଙ୍ଗର ଫୁଲ। ବୁଝିପାରିଲ କି ନାହିଁ? ନା ବୁଝିପାରିଲନି ପିଲାମାନେ? ଆଚ୍ଛା, ତ ଏଇଠି ଆମେ ସେଟ୍ ସବୁ କରିଦେଲେ। ଆଉ ଗୋଟେ ସେଟ୍ ମନେକର ମୁଁ ନେଇନେଲି କ'ଣ ପିଲାମାନେ ତୁମର ଇ ସମାନ କ'ଣ ନେଇନେଲି? ଖାଲି ଫୁଲ। କେବଳ କାହାର ସେଟ୍ ନେଇନେଲି ପିଲାମାନେ ମୁଁ? ଫୁଲର। ଠିକ୍ ଅଛି। ତ ଦେଖ, ଆମେ ଏଠି କେଉଁ ପ୍ରସଙ୍ଗରେ ମାନେ କେଉଁ କଥା ଉପରେ ସେଟ୍ଟା, ମାନେ ଆମ ପାଖରେ ଯେତିକି ସବୁ ସେଟ୍ ଅଛି, କେଉଁ ପ୍ରକାର ସେଟ୍ ଅଛି ପିଲାମାନେ ନା ତୁମର ଆମେ କଲର୍ ଅନୁସାରେ କିଛି ସେଟ୍ର ଫୁଲ ନେଇଛେ, ତୁମର ଲାଲି ଫୁଲ, ହଳଦିଆ ଫୁଲ, ଧଳା ଫୁଲ, ନୀଳ ଫୁଲ, ହଁ କି ନାହିଁ? ଆଉ ଗୋଟେ ସେଟ୍ ମୁଁ କ'ଣ ନେଇନେଲି ନା ତୁମର ଇରେ ଗୋଟେ ସେଟ୍ ନେଲି, କେ ସବୁ ଫୁଲକୁ ବୁଝେଇଲା, ମାନେ ସେଇଥିରେ ସବୁ ପ୍ରକାର ଫୁଲ ତୁମର ରହିବ। ଆଚ୍ଛା ପିଲାମାନେ, ଏଇଠି ଟିକେ ମାର୍କ କଲ, ଏଇ ଇ ସେଟ୍ ଭିତରେ ଏଇ ଯେଉଁ ମୁଁ ଲେଖିଦେଲି ଇ ଗୋଟେ ସେଟ୍, ଯେ କାହାର ସେଟ୍ ନା ତୁମର ଫ୍ଲାୱାର ମାନେ ଫୁଲର ସେଟ୍। ବୁଝିପାରିଲ କି ନାହିଁ? ତ ସେଇ ଫୁଲ ସେଟ୍ ଭିତରେ ସେ କଳା ରଙ୍ଗରେ ହଉ, ଧଳା ରଙ୍ଗରେ ହଉ, ହଳଦିଆ ରଙ୍ଗରେ ହଉ କିମ୍ବା ତୁମର ନୀଳ ରଙ୍ଗରେ ହଉ ବା ନାଲି ରଙ୍ଗରେ ହଉ, ଯଦି ସିଏ ଗୋଟେ ଫୁଲ, ତାହେଲେ ଏଇ ସେଟ୍ ଭିତରେ ରହିବ କି ନାହିଁ କୁହ ପିଲାମାନେ? କିଛି ଡାଉଟ୍ ଅଛି ପିଲାମାନେ? ରହିବ କି ନାହିଁ? ରହିବ। ତାହେଲେ ଟିକେ ଆମେ କହିପାରିବା କ'ଣ ପିଲାମାନେ? ଏଠି ଦେଖ ନା ତୁମର ଏ ଯେଉଁ ଏ ସେଟ୍ର ମାନେ କ'ଣ, ଏଇ ଏ ସେଟ୍ର ଯାହା ସବୁ ରହିଲା, ମାନେ ଏଇ ସେଟ୍ର ଯାହା ରହିଲା ତାକୁ କ'ଣ କହିବା ଆମେ? ଉପାଦାନ କୁହେ। ମାନେ ଲାଲି ଫୁଲ ତୁମର ଯେମିତିକା ମନ୍ଦାର ହଉ, ବୁଝିପାରିଲ କି ନାହିଁ? ଏଗୁଡ଼ା ସବୁ ତାର କ'ଣ ହେବ? ଗୋଟେ ଗୋଟେ ଉପାଦାନ ହେବ, ହଁ କି ନାହିଁ? ତ ଏଇ ଏ ସେଟ୍ଟା ଇ ସେଟ୍ ଭିତରେ ଅଛି। ୟାକୁ ଆମେ ତୁମର ସେଟ୍ ଲାଙ୍ଗୁଏଜରେ କେମିତିଆ ପ୍ରକାଶ କରେ ପିଲାମାନେ କୁହ ନା, ତୁମର ଏଠି A is a subset of E। ଏଠି ସବସେଟ୍ ହେଉଛି ତୁମର ଉପସେଟ୍ ପିଲାମାନେ, ଯାକୁ ଓଡ଼ିଆରେ କୁହାଯାଏ। ଯେଉଁମାନେ ସବସେଟ୍ ବିଷୟରେ ନଲେଜ ନାହିଁ, ସେମାନେ ଫାଷ୍ଟ ଆମ ପ୍ଲେଲିଷ୍ଟକୁ ଯାଇକି ସେଠି ସବସେଟ୍ର ସବୁ ଭିଡ଼ିଓକୁ ଦେଖ, ମାନେ ସବୁ କଥାକୁ ବୁଝ, ତାପରେ ଏଟାକୁ ବୁଝିବ, ଠିକ୍ ଅଛି? ନହେଲେ ଏଠି ପିଲାମାନେ ବୁଝିପାରିବନି, ବୁଝିପାରିଲ କି ନାହିଁ? ତ ଏଇ ଏ ସେଟ୍ରେ ଯେଉଁ ସବୁ ଉପାଦାନ ତୁମର ଇ ସେଟ୍ ଭିତରେ ରହିବ, ତାକୁ ଆମେ କେମିତି ତୁମର ସେଟ୍ ଲାଙ୍ଗୁଏଜରେ ପ୍ରକାଶ କରେ ପିଲାମାନେ ନା, ତୁମର A is a subset of E, ଠିକ୍ ଅଛି? ତ ସେମିତିକା ଆଉ କ'ଣ ହେଇପାରିବ କୁହ ପିଲାମାନେ? ତୁମର ବି ସେଟ୍ର ବି ସବୁ ଉପାଦାନ ଏହା ଭିତରେ ହେଇପାରିବ। ତାହେଲେ ଆମେ ଲେଖିପାରିବା B is also subset of E, okay ନାହିଁ? ତ ସେମିତିକା ତୁମର ସି ବି ହେଇପାରିବ ପିଲାମାନେ, C is a subset of କ'ଣ ରେ ପିଲାମାନେ? ତୁମର ଇ। ଦୁଇଟାକ ସି ଭଳିଆ ଦେଖାଯାଉଛି ନୁହଁ? ଏଇଟା ଟିକେ ଲମ୍ବା କରିଦେବା ନା କ'ଣ? ଦୁଇଟାକ ସି ଭାବିବ, ସି ସି ଇ, ସେମିତିକା ନୁହଁ, ଠିକ୍ ଅଛି? ସେଟା କେମିତି କେମାନେ ଭାବିବେ ପିଲାମାନେ? ଯେଉଁମାନେ ସବସେଟ୍ ବିଷୟରେ ଜାଣିନଥିବେ, ଠିକ୍ ଅଛି? ତ ଯେଉଁମାନେ ବି ଜାଣିନ, ଜାଣିବ, କିଛି ଅସୁବିଧା ନାହିଁ, ତୁମେ ଆମ ପ୍ଲେ ଲିଷ୍ଟରୁ ଯାଇକି ସେ ଭିଡ଼ିଓଟା ଦେଖିନେବ, ଠିକ୍ ଅଛି? ଆଚ୍ଛା, ତାପରେ ଡି ସେଟ୍ଟାକୁ ଦେଖ ପିଲାମାନେ। ଡି ସେଟ୍ ହେଉଛି ତୁମର କ'ଣ? ନୀଳ ଫୁଲ। ଇଏ ବି ଗୋଟେ ପ୍ରକାର ଫୁଲ, ତା ମାନେ ଇଏ ୟା ଭିତରକୁ ଯିବ। ତାହେଲେ ୟାକୁ ଆମେ କେମିତି ଲେଖିପାରିବା ନା, D is a subset of E। ବୁଝିପାରିଲ କି ନାହିଁ କୁହ ନା ବୁଝିପାରିଲନି ପିଲାମାନେ କୁହ? ତାହେଲେ ଏଠି ଆମେ କ'ଣ ଦେଖୁଛେ ନା, ଏଠି ଇ ଏମିତି ଗୋଟେ ସେଟ୍ ଯାହା ଭିତରେ ଏ ସବୁ ସେଟ୍ ଅଛି। ମାନେ କ'ଣ ପିଲାମାନେ ଦେଖ, A is a subset of B, ମାନେ ଏ ସେଟ୍ର ପ୍ରତ୍ୟେକ ଉପାଦାନ ଇ ସେଟ୍ର, ମାନେ ଇ ସେଟ୍ ଭିତରେ ଏ ସେଟ୍ଟା ଅଛି, ବି ସେଟ୍ଟା ମଧ୍ୟ ଇ ସେଟ୍ ଭିତରେ ଅଛି, ସି ସେଟ୍ଟା ମଧ୍ୟ ଇ ସେଟ୍ ଭିତରେ ଅଛି, ଡି ସେଟ୍ଟା ମଧ୍ୟ ଇ ସେଟ୍ ଭିତରେ ଅଛି, ହଁ କି ନାହିଁ? ତ ଏଠି ଆମେ ଇ କୁ କ'ଣ କହିବା? ଆମର ଏଇ କ୍ଷେତ୍ରରେ ଆମେ ଇଟାକୁ ଏଠି କ'ଣ କହିବା ପିଲାମାନେ? ତୁମର ଇଏ ଗୋଟେ ୟୁନିଭର୍ସାଲ ସେଟ୍। ବୁଝିପାରିଲ କି ନାହିଁ ନା ବୁଝିପାରିଲନି? ଆଚ୍ଛା, ତ ୟୁନିଭର୍ସାଲକୁ ପିଲା, ୟୁନିଭର୍ସାଲ ସେଟ୍କୁ ତୁମେ ଏଇଠି ଆମ ଯେଉଁ ମାନେ ତୁମର ସିମ୍ବଲ ନେଲେ ଇ, ସେମିତି କିଛି ୟାର ନିର୍ଦ୍ଦିଷ୍ଟ ନାହିଁ ପିଲାମାନେ, କିନ୍ତୁ ମ୍ୟାକ୍ସିମମ୍ ଜାଗାରେ ତୁମର ତାର ସିମ୍ବଲ ତୁମେ କ୍ୟାପିଟାଲ you ଭାବେ ୟୁଜ୍ କରିପାରିବ, କ୍ୟାପିଟାଲ you ବା ତୁମେ ଆମର ବହି ଅନୁସାରେ ଆମର ଇ ବି ଦେଇଛି, କିଛି ଅସୁବିଧା ନାହିଁ, ୟୁ ବି ବ୍ୟବହାର କର, ଇ ବି ବ୍ୟବହାର କର, ସେମିତି କିଛି ନାହିଁ ପିଲାମାନେ। ସିମ୍ବଲରେ ତୁମେ ଯେଉଁ ସେଟ୍ଟା ଦେଖିଲ ତାର ସିମ୍ବଲ ମାନେ କ'ଣ, ଏ ଜାଗାରେ ମୁଁ ଯଦି ତୁମର ପି ବି ରଖିଥାନ୍ତି, ତାହେଲେ ଏଠି ପି ବି ତୁମର ଗୋଟେ ୟୁନିଭର୍ସାଲ ସେଟ୍ ହେଇଥାନ୍ତା। କ'ଣ ପାଇଁ ନା ଆମେ ଦେଖୁଛେ ଯେ ସେଇ ସେଟ୍ ଭିତରେ ଏଇ ସବୁ ସେଟ୍ ଗୁଡ଼ାକ ରହିଯାଉଛି। ବୁଝିପାରିଲ କି ନାହିଁ? ତ ଏଟା ଆମେ କାହା ଉପରେ ନେଇକି ଡିସିସନ୍ କରିବା ପିଲାମାନେ, କିଏ ତୁମର ୟୁନିଭର୍ସାଲ ସେଟ୍ ନା ତୁମର ଆମକୁ ଯେତିକି ପ୍ରସଙ୍ଗରେ ଆମେ ଆଲୋଚନା କରୁଥିବା, ମାନେ ଯେତିକି ସେଟ୍ ଆମ ପାଖରେ ବର୍ତ୍ତମାନ ଅଛି, ମାନେ ଏବେ ମୁଁ କେତେଟା ସେଟ୍ ନେଇଛି ପିଲାମାନେ? 1, 2, 3, 4। ତ ଏଇମାନଙ୍କୁ ଦେଖିକି ଆମେ ସିଲେକ୍ସନ୍ କରିବା କିଏ ହେଉଛି ତୁମର ୟୁନିଭର୍ସାଲ ସେଟ୍, ନୁହେଁ କି ବାହାରେ କିଛି ନେବା, ବୁଝିପାରୁଛ କି ନାହିଁ? ତ ଆମେ ଯେତିକି ଭିତରେ କଥା ହେଉଥିବା ସେତିକି ଭିତରେ ଆମେ ଦେଖିବା ଯେ କିଏ ତୁମର ୟୁନିଭର୍ସାଲ ସେଟ୍, ଠିକ୍ ଅଛି? ତ ପିଲାମାନେ ଏତିକି ସମସ୍ତେ ଲେଖିନିଅ, ତାପରେ ଆଉ କିଛି ଏକ୍ଜାମ୍ପଲ୍ ଦେଖିବା, ଠିକ୍ ଅଛି? ଏଇଟା ତୁମର ବୁଝିବା ପାଇଁ ମୁଁ କହିଲି, କିଛି ତୁମର ନମ୍ବର ସିଷ୍ଟମରେ ଦେଖିନେବା। ତ ଲେଖିଲି ପିଲାମାନେ। ଆଚ୍ଛା, ତ ଭିଡ଼ିଓଟା କେମିତି ଲାଗିଲା ଟିକେ କମେଣ୍ଟରେ ଜଣାଇବ ପିଲାମାନେ, ଠିକ୍ ଅଛି? ଆଚ୍ଛା, ତ ଦେଖ ପିଲାମାନେ, ତୁମର ଏନ୍ ସେଟ୍ କ'ଣ ରେ ଜାଣିଛ ସମସ୍ତେ? ଗଣନ ସଂଖ୍ୟା, ହଁ କି ନାହିଁ? ଆଚ୍ଛା, ଗୁ ହେଇଗଲା ନାଇଁ, ତ ଠିକ୍ କରିଦେବା। ଦେଖ କ'ଣ ପିଲାମାନେ ନା ଗଣନ ସଂଖ୍ୟା, ହଁ କି ନାଇଁ ରେ? ଆଚ୍ଛା, ତ ଜେଡ୍ ସେଟ୍ ତୁମର କ'ଣ ପିଲାମାନେ ନା ତୁମର ପୂର୍ଣ୍ଣ ସଂଖ୍ୟା, ଇଣ୍ଟିଜର, ପୂର୍ଣ୍ଣ ସଂଖ୍ୟା, ହଁ କି ନାଇଁ କୁହ? କ୍ୟୁ ସେଟ୍ ଆମେ ତୁମର ପଢ଼ିଛେ କ'ଣ ପିଲାମାନେ? ରେସନାଲ ନମ୍ବର, ପରିମେୟ ସଂଖ୍ୟା, ହଁ କି ନାଇଁ କୁହ? ତ ପିଲାମାନେ ଏବେ ମୋତେ କୁହ, ଏଇ ତିନୋଟି ସେଟ୍ ଭିତରୁ କିଏ ତୁମର ୟୁନିଭର୍ସାଲ ସେଟ୍? ଟିକେ ଭାବିକି କହିଲ ପିଲାମାନେ, କିଏ ତୁମର ୟୁନିଭର୍ସାଲ ସେଟ୍? କିଏ ଦେଖିକି କୁହ ପିଲାମାନେ। ମୁଁ ତୁମକୁ ଏଇ ତିନିଟା ସେଟ୍ କଥା ଦେଇଛି, ଆଉ କିଛି ସେଟ୍ ଭାବିବନି। ଯେତିକି କ୍ୱେଶ୍ଚନ୍ ଆମେ ଯେତିକି କଥାକୁ ନେଇକି ଡିସ୍କସ୍ କରିବା, ସେଇଥିରୁ ଆମେ ଭାବିବା ୟୁନିଭର୍ସାଲ ସେଟ୍ କିଏ। ୟୁନିଭର୍ସାଲ ସେଟ୍ ମାନେ ଆମେ ଜାଣିଛେ କ'ଣ ନା ଏମିତି ଗୋଟେ ସେଟ୍ ଯାହା ଭିତରେ ଆମେ ଯେତିକି ବିଷୟରେ କଥା ହେଉଛେ ସେଇ ସବୁ ସେଟ୍ ତା ଭିତରେ ଯଦି ରହିଯାଉଥିବ ଯେଉଁ ସେଟ୍ ଭିତରେ, ତାକୁ ଆମେ କହିବା ତୁମର ୟୁନିଭର୍ସାଲ ସେଟ୍। ବୁଝିପାରିଲ କି ନାହିଁ କୁହ ପିଲାମାନେ? ତ ଏଠି ମୋତେ କହିଲ କିଏ ହେବ ତୁମର ମାନେ କିଏ ହେବ ଏଠି ତୁମର କ'ଣ ୟୁନିଭର୍ସାଲ ସେଟ୍ କିଏ ହେବ ପିଲାମାନେ? ନା ତୁମର ଚିନ୍ତା କର ରେ, କିଏ ହେବ ତୁମର ପରିମେୟ ସଂଖ୍ୟା, ହଁ କି ନାହିଁ? କାରଣ ଏଇ କଥା ତୁମେ ମନେ ରଖିଦିଅ ପିଲାମାନେ, କ'ଣ ରେ ଏନ୍, ତାପରେ ଆଇଲା ତୁମର କ'ଣ ପିଲାମାନେ ଏନ୍ ଷ୍ଟାର। ଏନ୍ ଷ୍ଟାର କଥା ଆମେ ଲେଖି ନାହିଁ, ନେଇଥିଲେ ବି କିଛି ଅସୁବିଧା ନାହିଁ, ସେଇ ତୁମର ଗୋଟେ ହିଁ ହେଇଥାନ୍ତା। ତାପରେ ଦେଖ ପିଲାମାନେ ତୁମର କିଏ ଜେଡ୍, ତାପରେ କିଏ ହେଇଥାନ୍ତା ତୁମର ପିଲାମାନେ କ୍ୟୁ। ମନେ ଅଛି କି ନାହିଁ ରେ? ଏମିତିକି ଆମେ ଭେନ୍ ଡାଇଗ୍ରାମ ସାହାଯ୍ୟରେ ବି ୟାକୁ ମନେ ରଖିଥିଲେ, ଆଗକୁ ତୁମର ଅଛି ଭେନ୍ ଡାଇଗ୍ରାମ ବିଷୟରେ ପଢ଼ିବା, ବ୍ୟସ୍ତ ହେବନି।
ତ ଏଠି ଆମେ କ'ଣ ଦେଖୁଛେ ପିଲାମାନେ ନା ତୁମର ଏଇ ଏନ୍ ସେଟ୍ଟା ଏନ୍ ଷ୍ଟାର ଭିତରେ ଅଛି ବା ଏନ୍ ଆଉ ଏନ୍ ଷ୍ଟାରଟା ତୁମର ଜେଡ୍ ଭିତରେ ଅଛି, ଏନ୍ ଏନ୍ ଷ୍ଟାର ଜେଡ୍ଟା ତୁମର କାହା ଭିତରେ ଅଛି ରେ? କ୍ୟୁ ଭିତରେ। ମାନେ ଏଠି ତୁମକୁ ଯେତେଟା ସେଟ୍ ମୁଁ ଦେଇଛି, କେଉଁ ସେଟ୍ ତୁମେ ପାଉଛ ଯେ ସେଟ୍ ଭିତରେ ଆଉ ବାକି ଦୁଇଟା ଯାକ ରହିଯାଉଥିବେ? କେଉଁ ସେଟ୍ ପିଲାମାନେ? କ୍ୟୁ ସେଟ୍। ଏ କ୍ୟୁ ସେଟ୍ ଭିତରେ ତୁମର ଏନ୍ ସେଟ୍ ଆଉ ଜେଡ୍ ସେଟ୍ ଦୁଇଟା ଯାକ ରହିଯିବ, ଓକେ ନାଇଁ? ମାନେ ଏଠି ଇନଡାଇରେକ୍ଟଲି ଆମେ ଏଠି କ'ଣ ଦେଖୁଛେ ପିଲାମାନେ ନା ତୁମର N is a subset of Q, ଆଉ କ'ଣ ପିଲାମାନେ ନା Z is a subset of Q। ମାନେ ଏନ୍ ସେଟ୍ର ପ୍ରତ୍ୟେକ ଉପାଦାନ କ୍ୟୁ ସେଟ୍ ଭିତରେ ଅଛି, ଜେଡ୍ ସେଟ୍ର ପ୍ରତ୍ୟେକ ଉପାଦାନ କ୍ୟୁ ସେଟ୍ ଭିତରେ ଅଛି। ତା ମାନେ ଏଠି ଆମେ କ'ଣ ଦେଖୁଛେ ପିଲାମାନେ ନା କ୍ୟୁ ଏଠି ତୁମର କ'ଣ ରେ? ୟୁନିଭର୍ସାଲ ସେଟ୍, ବ୍ୟାପକ ସେଟ୍। ଇଏ ହେଉଛି ତୁମର କ'ଣ ପିଲାମାନେ ବା ବ୍ୟାପକ ସେଟ୍। ଠିକ୍ ଅଛି ନା ବୁଝିପାରିଲନି ପିଲାମାନେ? ଜାଣିପାରିଲ? ଆଚ୍ଛା, ତ ଆଗେଇବା ଆଉ ଟିକେ, ହଁ କି ନାହିଁ? ତ ୟାକୁ ଲିଭେଇଲି ପିଲାମାନେ, ସମସ୍ତେ ଲେଖି ନେଇଛ ତ? ଲିଭେଇଲି ପିଲାମାନେ। ତାହେଲେ ଏଠି ତୁମେ କ'ଣ ଦେଖିଲେ ପିଲାମାନେ? ଆମେ ଏଠି ତୁମର କ'ଣ ଦେଖିଲେ ନା ଆମକୁ ଯେତିକି ସେଟ୍ ଭିତରେ ସେ ମାନେ ଯେତିକି ସେଟ୍ ଆମକୁ ଦେଇଥିବ, ଆମେ ସେତିକି ସେଟ୍ ଭିତରୁ ତୁମର ୟୁନିଭର୍ସାଲ ସେଟ୍ କିଏ ବାଛିବା, ହଁ କି ନାହିଁ କୁହ? ଆଚ୍ଛା, ତ ଆମେ ଏଠି ଆଉ ଗୋଟେ ତୁମର କହିପାରିବା ଏଇ ବ୍ୟାପକ ସେଟ୍କୁ କ'ଣ ପିଲାମାନେ? A set which contains everything. Everything ମାନେ ଏଠି କାହାକୁ ନେଇକି ଏଭ୍ରିଥିଙ୍ଗ କୁହାହେଲା ପିଲାମାନେ ନା ଏଇ ଆମେ ଯେଉଁ ପ୍ରସଙ୍ଗ ଉପରେ ଆଲୋଚନା କରୁଥିବା ସେଇ ପ୍ରସଙ୍ଗରେ ଯେତିକି ତୁମର ସେଟ୍ଟା ଥିବ। ବୁଝିପାରୁଛ କି ନାହିଁ? ନହେଲେ ଭାବିବନି ସବୁଗୁଡ଼ାକ ସେଟ୍। ବୁଝିପାରୁଛ କି ନାହିଁ? ଆଚ୍ଛା, ତ ଏତିକି ରହିଲା କଥା। ଏବେ ଗୋଟେ କ୍ୱେଶ୍ଚନ୍ କରିବା, ମୋତେ ତୁମେମାନେ କହିବ ବର୍ତ୍ତମାନ କି କିଏ ହେଉଛି ତୁମର ୟୁନିଭର୍ସାଲ ସେଟ୍। ଆଚ୍ଛା, ୟୁନିଭର୍ସାଲ ବିଷୟରେ ସମସ୍ତ ଡାଉଟ୍ କ୍ଲିୟର ହେଲା କି ନାହିଁ କହିଲ? ନହେଲେ ଆଉ ଗୋଟେ ପ୍ରକାର ବି ଆମେ ବୁଝିପାରିବା ତାକୁ। କ'ଣ କହିଲ? ତ ପିଲାମାନେ, ତମେମାନେ କ'ଣ ପକ୍ଷୀ ଆଉ ମନେକର ତୁମ ପକ୍ଷୀମାନଙ୍କ ଭିତରେ କିଛି ଆମେ ନେଇ ନେବା, ଯେମିତି ତୁମର କୁକୁଡ଼ା ହଉ, ପାରା ହଉ, ବଗ ହଉ, ଏମିତିଆ କିଛି ତୁମର କ'ଣ ପିଲାମାନେ ବଗ ଯେତିକି ସବୁ ଅଛନ୍ତି ତାଙ୍କୁ ମନେକର ଆମେ ଗୋଟେ ସେଟ୍ ଧରିନେଲେ, ପାରା ଯେତିକି ଅଛନ୍ତି ମନେକର ତାକୁ ଗୋଟେ ଆମେ ସେଟ୍ ଧରିନେଲେ, ସେମିତିଆ ତୁମର କିଏ ମନେକର ମୟୂର ଯେତିକି ଅଛନ୍ତି ତାକୁ ଗୋଟେ ସେଟ୍ ଧରିନେଲେ। ଠିକ୍ ଅଛି। ଯଦି ମୁଁ ଗୋଟେ ୱାର୍ଡ଼ ରଖିଦେବି ଗୋଟେ ସେଟ୍, ଆଉ ଗୋଟେ କ'ଣ ନା ବାର୍ଡ଼ସ୍ ମାନେ ପକ୍ଷୀମାନଙ୍କୁ ନେଇକି ଆଉ ଗୋଟେ ମୁଁ ସେଟ୍ କରିଦେବି। ତ ଦେଖ, ତୁମେ ଏଇ ଯେଉଁ ତିନିଟା ସେଟ୍ ନେଇଥିଲ, ଏ ସବୁଗୁଡ଼ା ସେଟ୍ ସେଇ ପକ୍ଷୀ ଭିତରେ ରହିବ କି ନାହିଁ କହିଲେ ପିଲାମାନେ? ରହିବ କି ନାହିଁ? ତ ସେଠି ତୁମର ୟୁନିଭର୍ସାଲ କିଏ ପିଲାମାନେ? ୟୁନିଭର୍ସାଲ ସେଟ୍ କିଏ? ଟିକେ ଉଚ୍ଚାରଣରୁ ଏପଟ ସେପଟ ହେଉଛି ନୁହଁ, ବାକି ଟିକେ ପ୍ରାକ୍ଟିସ୍ କରିବ, ଆରାମସେ ହେଇଯିବ। ମୋର ତ ନିଜର ହେଉଛି ଆଉ ହଉ ଛାଡ଼। କ'ଣ ପିଲାମାନେ ନା ତୁମର ୟୁନିଭର୍ସାଲ ସେଟ୍। ଠିକ୍ ଅଛି। ଆଚ୍ଛା, ତ ସେଠି ତୁମର ୟୁନିଭର୍ସାଲ ସେଟ୍ କିଏ ହେବ ପିଲାମାନେ? ତୁମର ସେଇ ବାର୍ଡ଼ସ୍ ମାନଙ୍କୁ ଯେଉଁ ସେଟ୍ଟା ନେଇକି ଆମେ କଲେ ସେଇଟା ହେବ, ହଁ କି ନାହିଁ? ତ ଦେଖ, ଏଠି ମୁଁ କ'ଣ କ୍ୱେଶ୍ଚନ୍ ଦେଉଛି ପିଲାମାନେ। ମନେକର ଗୋଟେ ସେଟ୍ ତୁମକୁ ସେ ଦେଇଛି ଏ, କ'ଣ ଦେଇଛି ପିଲାମାନେ? 1, 2, 3, 4। ଠିକ୍ ଅଛି। ବି ମନେକର ଗୋଟେ ସେଟ୍ ଦେଇଛି ତୁମର 3, 4, 5, 6, 8। ଠିକ୍ ଅଛି। ସି ମନେକର ଦେଇଛି ତୁମର ଏ ବି, ସରି ପିଲାମାନେ, ଆମେ ତ ନମ୍ବର ନେଉଛେ ସବୁ ନାଇଁ, ଏଇଟା ତାହେଲେ କ'ଣ ପାଇଁ ନେବା? ସି ମନେକର ତୁମର କ'ଣ ଅଛି ନା 10, 11, 12, 13। ମନେକର ଆଉ ଗୋଟେ ସେଟ୍ ମୁଁ ନେଇନେଲି ତୁମର କ'ଣ ପିଲାମାନେ ଡି, ଯେଉଁ ଭିତରେ କ'ଣ ଅଛି ନା ତୁମର 1, 2, 3, 4, 5, 6, 7 dot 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 20 ଯାଏଁ ମନେକର ଅଛି। ବୁଝିପାରିଲ କି ନାହିଁ? ତ ଏଇଠି ମୋତେ ଦେଖିକି କୁହ ପିଲାମାନେ, କିଏ ତୁମର ୟୁନିଭର୍ସାଲ ସେଟ୍? ଠିକ୍ ଅଛି। ତ ଦେଖିକି କୁହ କିଏ ତୁମର ଏଠି ୟୁନିଭର୍ସାଲ ସେଟ୍। ଏଠି ତୁମେ ଭଲସେ ମାର୍କ କର ପିଲାମାନେ, ଏ ସେଟ୍ଟା ମଧ୍ୟ ତୁମର ଡି ସେଟ୍ ଭିତରେ ଅଛି, ବି ସେଟ୍ଟା ମଧ୍ୟ ତୁମର ଡି ସେଟ୍ ଭିତରେ ଅଛି, ସି ସେଟ୍ଟା ମଧ୍ୟ ତୁମର ଡି ସେଟ୍ ଭିତରେ ଅଛି। ନିଜେ ଟିକେ ଭିଡ଼ିଓକୁ ପଜ୍ କରିକି ଚିନ୍ତା କରିବ, ତାପରେ ଏଠିକୁ ଦେଖିବ। ବୁଝିପାରିଲ କି ନାହିଁ? ମୁଁ କହିଛି ଯେ ଆଗେ ନିଜେ ଥରେ ଚେଷ୍ଟା କରିବ ପିଲାମାନେ, ବୁଝିପାରୁଛ କି ନାହିଁ? ଆଉ ନୋଟ୍ସ ଖାତାରେ ନିହାତି ଲେଖିବ, ବୁଝିପାରୁଛ କି ନାହିଁ? ତ ଏଇଟା ଆମେ କ'ଣ ଦେଖୁଛେ ପିଲାମାନେ ନା A is a subset of ତୁମର D, B is a subset of D, C is a subset of D। ଏଇଟା ଆମେ ଦେଖୁଛେ ତୁମର। ତ ଏଠି ଦେଖ, ଏ ସବୁ ଗୁଡ଼ାକ ସେଟ୍ ତୁମର କାହା ଭିତରେ ଅଛନ୍ତି? ଏଇ ତୁମର ଡି ସେଟ୍ ଭିତରେ ଅଛନ୍ତି। ତାହେଲେ ଆମେ କହିପାରିବା ଏଠି ଡି ସେଟ୍ଟା ତୁମର କ'ଣ ରେ? ବ୍ୟାପକ ସେଟ୍। ବୁଝିପାରିଲ କି ନାହିଁ ପିଲାମାନେ? ନା ବୁଝିପାରିଲନି? ପୁରା ସିମ୍ପଲ ଲାଙ୍ଗୁଏଜରେ ଆମେ ବୁଝିବା, ହଁ କି ନାହିଁ? ତ ଆଉ ଗୋଟେ କ୍ୱେଶ୍ଚନ୍ ଦେଖିବା ପିଲାମାନେ। ୟାକୁ ଲିଭେଇ ଦେଲି ପିଲାମାନେ। ଆଚ୍ଛା, ତ ଆଉ ଗୋଟେ ଟିକେ ଟେକ୍ନିକ୍ ୱାଇଜ୍ ଗୋଟେ କ୍ୱେଶ୍ଚନ୍ ଦେବା, ଦେଖିବା କେତେ ଜଣ କରିପାରୁଛ, ତାପରେ ଆମର ଭିଡ଼ିଓକୁ ଶେଷ କରିବା। କାରଣ ବ୍ୟାପକ ସେଟ୍ ବିଷୟରେ ତୁମର ଯେତିକି ନଲେଜ ରହିବା କଥା, ଆମେ ସେତିକି ତୁମକୁ ମାନେ କ'ଣ ସେତିକି ବିଷୟରେ ଆମେ ଡିସ୍କସ୍ କରିସାରିଛେ। ବେଶୀ କଥା ମୁଣ୍ଡରେ ପୁରେଇବାର ନାହିଁ, ଗୋଟେ କଥା ମୁଣ୍ଡରେ ପୁରେଇବାର ଅଛି, ଯେତିକି ଆମକୁ ସେଟ୍ ସିଏ ଦେଇଥିବ ସେଇ ସେଟ୍ ଭିତରେ ଏମିତି ଯଦି ଗୋଟେ କିଛି ଗୋଟେ ସେଟ୍ ଥିବ ଯେ ସେଟ୍ ଭିତରେ ଆଉ ସବୁ ସେଟ୍ ରହିଯାଉଥିବେ, ସେଇ ସେଟ୍ଟାକୁ ଆମେ ତୁମର କ'ଣ କହିବାରେ ନା ବ୍ୟାପକ ସେଟ୍। ଏତିକି କଥା ବୁଝିପାରିଲ ତ? ଦେଖ, ଆଉ ଗୋଟେ କ୍ୱେଶ୍ଚନ୍ ଆମେ ନେବା। ମନେକର ତୁମର କ'ଣ କହିଛି ସେ, A is a subset of B, ବୁଝିପାରିଲ କି ନାହିଁ? ଆଚ୍ଛା, ଓ କ'ଣ କହିଲା ନା B is a subset of D। ସେ ପଚାରୁଛି ଏଣୁ ଏଠାରେ ବ୍ୟାପକ ସେଟ୍ଟି କିଏ? ଦେଖିବା କେତେ ଜଣ କହିପାରୁଛ, କେତେ ଜଣଙ୍କର କ'ଣରେ ବ୍ରେନ୍ ଅଛି। ଆଚ୍ଛା, ତ ଟ୍ରାଏ କର, କେତେ ଜଣ କହିପାରୁଛ। A is a subset of କି ସି ଭାବିବନି ରେ, A is a subset of B and B is a subset of D। ଦୁଇଟା କଥା ଦେଲା କ'ଣ ନା A is a subset of B, B is a subset of D। ତ ଏଠି କୁହ ଯେ କେଉଁ ସେଟ୍ଟା, ମାନେ ସେ ସେଟ୍ର ନାମଟା କୁହ ଯେ ହେଉଛି ତୁମର ଗୋଟେ ବ୍ୟାପକ ସେଟ୍। ତ ଅପସନ୍ ତୁମମାନଙ୍କୁ ଦେଇଦେଉଛି, କ'ଣ କ'ଣ ନା ଅପସନ୍ କ'ଣ ପାଇଁ ଦେବା, ଅପସନ୍ ଦେବା ନିଜେ କୁହ, ବିନା ଅପସନ୍ରେ କହିବା ଶିଖ। କୁହ ପିଲାମାନେ କ'ଣ ହେବ? ଏଠି ଭଲସେ ମାର୍କ କଲ, ସେ କ'ଣ ଦେଇଛି ତୁମର ଏଠି ନା ସର୍ଟ କ୍ୱେଶ୍ଚନ୍ ଏଇଟା, ଠିକ୍ ଅଛି ପିଲାମାନେ। A is a subset of B, ୟା ମାନେ କ'ଣ ବୁଝୁଛ? ସିମ୍ପଲ୍ କଥା, ଆମେ ଜାଣିଛେ ସବସେଟ୍ ମାନେ କ'ଣ, ଉପସେଟ୍ ମାନେ କ'ଣ। କ'ଣରେ ନାଇଁ ଏ ସେଟ୍ର ଯେତିକି ଉପାଦାନ ଥିବ ସେ ବି ସେଟ୍ ଭିତରେ ନିହାତି ଥିବ, ଅବଭିୟସ୍ ମାନେ କ'ଣ ରହିବା ହିଁ ନିହାତି ଦରକାର, ନହେଲେ ଆମେ ଏହାକୁ ଏମିତି ଲେଖିପାରିବା ନାହିଁ, ଓକେ ନାଇଁ? ଆଚ୍ଛା, ତାପରେ କ'ଣ ଲେଖିଲା ପିଲାମାନେ ନା B is a subset of D। ଟିକେ ପିଲାମାନେ ଏଠି ଟିକେ ଭାବିଲ, ଏ ସେଟ୍ର ପ୍ରତ୍ୟେକ ଉପାଦାନଟା ବି ସେଟ୍ ଭିତରେ ଅଛି, ବି ସେଟ୍ର ପ୍ରତ୍ୟେକ ଉପାଦାନଟା ଡି ସେଟ୍ ଭିତରେ ଅଛି। ମାନେ ପ୍ରଥମ କଥା ତ ପିଲାମାନେ ଏ ର ଯାହା ଉପାଦାନ, ମୋ କଥା ଶୁଣ, ଏଠି ଶୁଣ କ'ଣ ପିଲାମାନେ ନା ଏ ସେଟ୍ର ଯେତିକି ଉପାଦାନ ଥିବ ସେ ବି ସେଟ୍ ଭିତରେ ନିହାତି ଥିବ, ହଁ କି ନାହିଁ? ତ ସିଏ ଆଉ ଥରେ କହିଲା ବି ସେଟ୍ର ଯେତିକି ଉପାଦାନ ଡି ସେଟ୍ ଭିତରେ ଅଛି, ତା ମାନେ ଇନଡାଇରେକ୍ଟଲି ସେ ଆମକୁ କ'ଣ କହୁଛି ରେ ନା ଏ ସେଟ୍ର ମଧ୍ୟ ଯାହା ଉପାଦାନ ଅଛି ସେ ତୁମର ଡି ସେଟ୍ ଭିତରେ ଅଛି। ମୋ କଥା ବୁଝିପାରିଲ କି ନାହିଁ? ତ ଏକ୍ଜାମ୍ପଲ୍ ନେଇକି ଦେଖିଦେବା। ଦେଖ ନା ମନେକର ଏ is equal to ତୁମର ଦେଇଛି ସେ 1 2 3, B is equal to ମନେକର ଦେଇଛି ତୁମର 1 2 3 4 5, ବୁଝିପାରିଲ କି ନାହିଁ? ସି is equal to ମନେକର ଦେଇଛି ତୁମର 1 2 ପାଖରୁ କେତେ ଯାଏ ନା ମନେକର ତୁମର 10 ଯାଏଁ ଦେଇଛି, ଠିକ୍ ଅଛି। ତ ଏଠି ଭଲସେ ଦେଖ ପିଲାମାନେ, A is a subset of B ମାନେ ଏ ସେଟ୍ର ପ୍ରତ୍ୟେକ ଉପାଦାନ ବି ସେଟ୍ ଭିତରେ ଅଛି, B is a subset of D ମାନେ ବି ସେଟ୍ର ପ୍ରତ୍ୟେକ ଉପାଦାନ ଆମର ଏଇଟା ଡି ନୁହଁ, ଆମେ ସି ନେଇ ନେଇଛେ, ଆଚ୍ଛା ଡି ସେଟ୍ ଭିତରେ ଅଛି, ହଁ କି ନାହିଁ? ତ ଇନଡାଇରେକ୍ଟଲି ଏଠି ସେ କ'ଣ କହୁଛି ପିଲାମାନେ ନା A is a subset of D, ଏଇଟା କହୁଛି। ଦେଖ ଭଲସେ ପିଲାମାନେ, ଏ ସେଟ୍ର ପ୍ରତ୍ୟେକ ଉପାଦାନ ତାହେଲେ ଡି ସେଟ୍ ଭିତରେ ରହିବନି କି? ଭଲସେ ବୁଝ, ଏ ସେଟ୍ର ପ୍ରତ୍ୟେକ ଉପାଦାନ ବି ସେଟ୍ ଭିତରେ ଅଛି, ବି ସେଟ୍ର ପ୍ରତ୍ୟେକ ଉପାଦାନ ଡି ସେଟ୍ ଭିତରେ ଅଛି। ତା ମାନେ ଯଦି ଏଟା ବି ଭିତରେ ଅଛି ତାହେଲେ ବି ଯାହା ଭିତରେ ଥିବ ଏ ବି ନିହାତି ତା ଭିତରେ ଥିବ। ଭଲସେ ଦେଖ, ଏଠି 1 2 3 4 କ'ଣ ଆସିବନି କି ତୁମର 1 2 3 ଆସୁଛି କି ନାହିଁ? ତାହେଲେ ଏଠି ତୁମର ଏ ସେଟ୍ଟା ମଧ୍ୟ କାହା ଭିତରେ ଅଛି? ତୁମର ଡି ସେଟ୍ ଭିତରେ ଅଛି। ମାନେ ଏଠି ସେ କ'ଣ କହିଲା ଗୋଟେ ପ୍ରକାର ନା ତୁମର A is a subset of D, ଆଉ ଗୋଟେ କ'ଣ କହୁଛି ସିଏ ନା B is a subset of D। ତାହେଲେ ଏଇଟା ଆରାମସେ ତମେ ଜାଣିପାରୁଛ ଏଠି ବ୍ୟାପକ ସେଟ୍ କିଏ ହବ, କିଏ ହବ ରେ ନା ତମର ଡି। ଯେଉଁମାନେ ବି ଆନ୍ସର ଜାଣିଥିଲ ଭେରି ଗୁଡ୍, ଆଉ କମେଣ୍ଟରେ ୱାଇ ଲେଖିଥିବ ଯେଉଁମାନେ ଜାଣିପାରିଲ ବା ବୁଝିପାରିଲ, ଠିକ୍ ଅଛି। ତ ଏଇଟାକୁ ଆମେ ତୁମର କ'ଣ କହିବା ନା ବ୍ୟାପକ ସେଟ୍। ବୁଝିପାରିଲ କି ନାହିଁ ରେ ଏତିକି କଥା? ହଁ କି ନାହିଁ? ଏତିକି କଥା ଆମେ ବୁଝିପାରୁଛେ ନା ବୁଝିପାରିଲନି ପିଲାମାନେ? ବୁଝିପାରିଲ କି ନାହିଁ? ଆଚ୍ଛା, ତାହେଲେ କ'ଣ କରିବା, ଆଜିର କ୍ଲାସ୍କୁ ଏଇଠି ରଖିବା। ନେକ୍ସଟ ଭିଡ଼ିଓରେ ଆମେ ତୁମର ଯାହା ଥିବ, ଯେଉଁ ବିଷୟରେ ଟପିକ୍ ଥିବ ସେ ବିଷୟରେ ଆମେ ଆଲୋଚନା କରିବା। ବହୁତ ଇଣ୍ଟରେଷ୍ଟିଂ ଚାପ୍ଟର ଏଇଟା ପିଲାମାନେ, ତ ଟିକେ ମଜା ନେଇକି ପଢ଼ ୟାର, ବୁଝିପାରୁଛ କି ନାହିଁ? ଆଉ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାଅ, ତୁମର ଯାହା କିଛି ବି ଡାଉଟ୍ ରହୁଥିବ ସାଙ୍ଗେ ସାଙ୍ଗେ ପଚାରିବ ପିଲାମାନେ, ମୁଁ ଚେଷ୍ଟା କରିବି ତୁମମାନଙ୍କୁ ରିପ୍ଲାଏ ଦେବା ପାଇଁ ବା ତୁମର ସେଇ ଡାଉଟ୍ଟାକୁ କ୍ଲିୟର କରିବା ପାଇଁ, ଠିକ୍ ଅଛି। ତ ପିଲାମାନେ ପଢ଼ାପଢ଼ି କରୁଥିବ, ଦେଖା ହେବ ନେକ୍ସଟ ଭିଡ଼ିଓରେ, ଠିକ୍ ଅଛି।